ତ ଏଇ ଜିନିଷଟା ଯେଉଁଟା ସବୁଥିରେ ସବୁ ଜିନିଷ ଅଛି, ଯେଉଁଥିରେ ଭଲ ମନ୍ଦ, ରାଇଟ୍ ରଙ୍ଗ, ଠିକ୍ ଭୁଲ, ପାପ ପୁଣ୍ୟ ସବୁ ସମାନ, ସବୁ ଠିକ୍। ତାକୁ ଲୋକମାନେ କହିବେ ହିନ୍ଦୁଇଜମଟା ଗୋଟେ ପରମିସିଭ୍ ରିଲିଜନ୍, ସେଥିରେ ସବୁ ଠିକ୍ ସବୁ ଭୁଲ। ଆରେ ଆକ୍ଚୁଆଲି ଭୁଲ କି ଠିକ୍? ସ୍ୱାମୀ ସେ ଡାହାଣ ଜାତିରେ ଯାଉଥିଲା ବୋଲି ଦଣ୍ଡ ପାଇଲା କେଉଁଠି? ଇଣ୍ଡିଆରେ ଯଦି ଡାହାଣ ପାଇଲେ ସେଇଟା ଭୁଲ, ସେଠି ଭୁଲ ନାହିଁ। ଯେମିତି ଲୋକ ଲିଗାଲ କରିଦେଉଛନ୍ତି ନା ଡ୍ରଗ୍ସ, ଅନ୍ୟ ଦେଶରେ ଡ୍ରଗ୍ ଖାଇଲେ ତୁମର ଦଣ୍ଡ ମିଳୁଛି, ମୃତ୍ୟୁଦଣ୍ଡ ପାଇଯିବ। ମାଲେସିଆ, ସିଙ୍ଗାପୁରକୁ 5 ଗ୍ରାମ ହ୍ୱାଇଟ୍ ପାଉଡ଼ର ନେଇକରି ଯାଅ, ମୃତ୍ୟୁଦଣ୍ଡ, ବାହାରି ପାରିବ ନାହିଁ। Netherlands free, drug addiction is legal, prostitution legal, ଭଲ ନା ଖରାପ? ହୋମୋସେକ୍ସୁଆଲ ମ୍ୟାରେଜ୍ ଲିଗାଲ। ଯେଉଁ ଦେଶ ତାକୁ ଲିଗାଲ କରିଦେଇଛି, ବୁଝିପାରିଲେ ନା? ଗୋଟେ ଗୋଟେ ଧର୍ମରେ ଯେଉଁଗୁଡ଼ାକ ଧର୍ମରେ ଆକ୍ସେପ୍ଟେଡ଼ ହେଇଯାଇଛି, ଆମ ଧର୍ମରେ ସମସ୍ତେ ମାଛ ଖାଇପାରିବେ, ମାଂସ ଖାଇପାରିବେ, କିଛି ଚିନ୍ତା ନାହିଁ। ଆଉ ଗୋଟେ ଧର୍ମ କନଷ୍ଟିଚ୍ୟୁସନ୍ କହିଦେଲା ତୁମେ ଖାଇପାରିବ ନାହିଁ। ଯେମିତି କନଷ୍ଟିଚ୍ୟୁସନ୍ ବଦଳୁଛି, ଜାଣିପାରୁନା? ମୁଁ ଜାଣିକି କହୁଛି, ବୁଝୁଛ ଟି? ଯେମିତି କନଷ୍ଟିଚ୍ୟୁସନ୍ରେ ଯେଉଁମାନଙ୍କର ପାଖରେ ଲକ୍ଷେ ଟଙ୍କାର ଅଧିକା ଅଛି, ସେମାନେ ଯଦି ଇନକମ୍ ଟ୍ୟାକ୍ସ ନ ଦେବେ, ସେମାନେ ଇନକମ୍ ଟ୍ୟାକ୍ସ ନ ମାନିଥିବାରୁ ବନ୍ଧା ହେବେ। ତୁମେ ବନ୍ଧା ହେଉଥିଲ, 5 ଲକ୍ଷ ଟଙ୍କାର ରଖିଲା ବେଳକୁ ଚୋରାରେ ରଖିଛ, ହଠାତ୍ ଗଭର୍ଣ୍ଣମେଣ୍ଟ ବଦଳେଇ ଦେଲା, 5 ଲକ୍ଷ ଟଙ୍କା ଉପରେ ଦେବାକୁ ପଡ଼ିବ, ତା ଦେବ। ହଠାତ୍ ତୁମେ ହପା ନିଶ୍ୱାସ ମାରୁଛ, କାହିଁକି? ଯେଉଁଟା ଥିଲା ପାପ ସେଇଟାକୁ ସେ କରିଦେଲେ ପୁଣ୍ୟ। ଗୋଟେ କନଷ୍ଟିଚ୍ୟୁସନ୍ ବଦଳେଇକିରି ଲୋକ ଭୁଲଟାକୁ ଠିକ୍, ଠିକ୍ଟାକୁ ଭୁଲ। 50%ରେ ସମସ୍ତେ ପାସ୍, ତା ତଳକୁ ଫେଲ୍, ତା ଉପରକୁ ପାସ୍। ସେଇଠୁ କ'ଣ କଲେ ନା ତାକୁ କରିଦେଲେ 70%ରେ ପାସ୍, ଉପରକୁ ପାସ୍, ତାପରେ ବହୁତ ଲୋକ ଫେଲ୍ ହେଇଗଲେ। ଏ ପାସ୍ ଅର୍ ଫେଲ୍। ତୁମେ ଟିକେ ଷ୍ଟାଣ୍ଡାର୍ଡ଼ ଲୋ କରିଦେଲେ ସମସ୍ତେ ସକ୍ସେସଫୁଲ୍, ଷ୍ଟାଣ୍ଡାର୍ଡ଼ ଟିକେ ଉଠେଇଦେଲେ ସମସ୍ତେ ଫେଲିଓର। ଆଗେ କହୁଥିଲେ ତୁମେ ଯଦି 140 ଅଛି ସୁଗାର, ତୁମର ସୁଗାର ନାହିଁ, କମେଇଦେଲେ 120କୁ, ଆଉ 1 ବିଲିୟନ ଲୋକ ପଶିଗଲେ ସୁଗାର। 100କୁ କମେଇଦେଲା ବେଳକୁ ଆଉ 2 ବିଲିୟନ ଚାଲିଗଲେ। କେଉଁଟା ଠିକ୍? ଅଣ୍ଡରଷ୍ଟାଣ୍ଡ। ଯେମିତି ଦେହର ଯେଉଁ ମାପ ଗୁଡ଼ାକ ଅଛି, cholesterol, sugar up and down କଲାବେଳକୁ ଲୋକ ଭର୍ତ୍ତି ହେଇଯାଉଛନ୍ତି ରୋଗୀ, ସେ ନିରୋଗ। ଠିକ୍ ସେମିତି ଭାବନା ଯେଉଁଗୁଡ଼ାକ ତୁମକୁ ଦିଆ ହେଇଯାଇଛି, ତୁମେ ନ କରିପାରୁଛ, ଗିଲ୍ଟି, ଦୋଷୀ ସାବ୍ୟସ୍ତ। ମୋତେ ଭାରି ଦୋଷ ଲାଗୁଛି, ଏଇଟା ମୁଁ କରିବା କଥା କରିଦେଲି, ଆଉ ଏଇଟା କହିବା କଥା ନ କହିଦେଲି। ଆଉ ଏ ଦୋଷଟା କାହାକୁ ଲାଗୁଛି? ମୁଁ। କେଉଁଠି ଲାଗୁଛି? ମନରେ। ତେଣୁ ସବୁତିକ ବନ୍ଧନ କେଉଁଠି? ବୁଝିଲ ତ? ଆଉ ସେ ମନଟାକୁ ଆମେ ଯେ ଦେଖିବା, ଓକେ, ବୁଝିପାରିଲ ତ? ସବୁ ବର୍ତ୍ତମାନ ମନଟାକୁ ବୁଝିବା ଦରକାର। ଆମକୁ ମନକୁ କିଏ ବୁଝେଇଛି? ତ କାହାର ମନ ଖରାପ, ଯାହା ତାକୁ ଟିକେ ବୁଝେଇ ଦେଉନୁ, ବୁଝେଇଦେ। ବୁଝେଇଦେ ମାନେ କ'ଣ? ହଁ, ୟା ହେଉଛି ମନ ବୁଝା, ରାଇଟ୍? ୟାର ବି ଜାଗା ଅଛି। ଗୋଟେ ଲୋକ ଭାରି ମନ ଖରାପ କରି ବସିଛି, କାନ୍ଦୁଛି, ଉଚ୍ଛନ୍ନ ହେଉଛି, ହଇରାଣ ହେଇଯାଉଛି। ଆଉ ଗୋଟେ ଲୋକ ଯାହା କିଛି ତାକୁ କିଛି ଉପଦେଶ ଦେଉନି, ଖାଲି ଧରିକି ଟିକେ ରଖିଦେଲେ କ'ଣ ହେଉଛି ନା ଏଠି ପୁରା ଉତ୍ତେଜନା ଅଛି, ଏଇଟା ସାଇକୋଲୋଜିକାଲ ଉତ୍ତେଜନା ଅଛି। ଇଏ ଭାରି ଶାନ୍ତ, ଧରିଲା ବେଳକୁ ସେ ବାଲାନ୍ସିଂ ହେଇଯାଉଛି। ସିଏ ଯିଏ ଅତି ଉତ୍ତେଜିତ, ୟାଡ଼ୁ ଏଠୁ କିଛି ପାଇକିରି ଓକେ ଠିକ୍ ଅଛି, ଧୀରେ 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 ଚୁପ୍ ହେଇଯିବ। ସେ ତା ମନଟା ସେ ବୁଝେଇଦେଲା, ବୁଝେଇଦେଲା ନା ମନଟାକୁ ଶୁଆଇଦେଲା, ଶୁଆଇଦେଲା। ଯେ ଛୁଆଟାକୁ କାନ୍ଦୁଛି, ଅଝଟ ହେଉଛି, ଛୁଆ ଶୋଇ ପଇଲା, ମନଟାକୁ କିଛି ସମୟ ଶୁଆଇ ପକାଉଛ। ମନେକର ଛୁଆ କାନ୍ଦିଲେ ମନେ ରହୁଛି ବୋଉ ବୋଉ ବୋଉ, ତୁମେ ଯାହା କହିଲେ ବି ସେ କାନ୍ଦୁନି, କ'ଣ କରିବ? ଅଝଟ ହେଇଯିବନି? ମନଟାକୁ ବୁଝେଇବା ଦରକାର। ମନର ବୁଝେଇବା ଅର୍ଥ କ'ଣ? ମନକୁ ବୁଝିବା। ମୋତେ ତ କେହି ବୁଝୁନାହାନ୍ତି ଆଉ, ଶୁଣ, ମୋତେ ତ କେହି ବୁଝୁନାହାନ୍ତି ଆଉ, ତମ ମନ ଭାରି ଖରାପ, ମୋତେ କେହି ବୁଝୁନାହାନ୍ତି। ତମେ ବୁଝିଛ? ତମେ ନିଜ ମନକୁ ବୁଝିଛ ନା? ତମେ ଯଦି ବୁଝିଥାନ୍ତ କାହାକୁ ଆଶା କରନ୍ତ ନାହିଁ କି ସିଏ ମୋତେ ବୁଝୁ। ଯିଏ ନିଜ ମନକୁ ବୁଝିଛି, ପ୍ରକୃତରେ ବୁଝିଛି, ନିଜକୁ ଜାଣିଛି, ନିଜକୁ ବୁଝିଛି, ସେ କୌଣସି ବେଳେ ଆଶା ରଖିବ ନାହିଁ ଇଏ ଲୋକ ମୋତେ ବୁଝୁ। ବୁଝିଲେ ଠିକ୍, ନ ବୁଝିଲେ ଠିକ୍, ମୁଁ ତୁମକୁ ସତ କଥା କହିଦେବି। ବୁଝିଲେ ଠିକ୍, ନ ବୁଝିଲେ ଠିକ୍, ଆଉ ହଇରାଣ ହେବା। ଗୋଟେ ଯଦି ବୁଝିଲା ଅଲଗା କଥା, ଯଦି ମିଛ ବୁଝୁଛି ସେ ଅନ୍ୟ କିଛି ବଦମାସି କରିବ, କରୁ, ଆଉ କ'ଣ କରିବ ଆଉ। କିନ୍ତୁ ମୋତେ ଛୁଇଁ ପାରିବ ନାହିଁ। ତୁମର ଆନନ୍ଦ ଖୁସି ସେଇଟା କିଏ ନେଇପାରିବେ ନାହିଁ। ଏଇଟା ହେଉଛି ଜ୍ଞାନ।